ହ୍ୟାଲୋ ଗାଇଜ୍, ନମସ୍କାର and welcome back to our channel. ମୁଁ ପୁଣି ନେଇ ଆସିଛି ବିଗ୍ ବସ୍ ଓଟିଟିର ଅପଡେଟ୍ ନେଇକି। ତ ଆଜି ଥିଲା ମିଡ୍ ୱିକ୍ ଏଭିକ୍ସନ୍। ତ ମିଡ୍ ୱିକ୍ ଏଭିକ୍ସନ୍ରେ ତ ଟପ୍ 5 ସିଲେକ୍ଟ ହେଇଯିବେ ବାସ୍। ଆଉ ଲାଷ୍ଟ ଏଭିକ୍ସନ୍ ଥିଲା। ତ ତାପରେ ଭୋଟିଂ ଲାଇନ୍ ତ କ୍ଲିୟର ହେଇଥିଲା। ଆଉ ଏଇଥର ଏଲିମିନେଟ୍ ହେଇଥିଲେ ଏଲଭିଶ ଯାଦବ ଆଉ ମନୀଷା ରାନୀ ଆଉ ଜିଆ ଶଙ୍କର। ତ ସେଥିପାଇଁ ଫାଷ୍ଟ ତାଙ୍କର ଗୋଟେ କ୍ୟାଲେଣ୍ଡର ଆସିଲେ। ବିଗ୍ ବସ୍ କହିଲେ ଗୋଟେ କ୍ୟାଲେଣ୍ଡର ଆସିଛି, ତ ତାକୁ ସବୁ ଓପନ୍ କର ପେଜ୍ ୱାଇଜ୍। ତ ଯେତେ 8 ହପ୍ତାର ପରେ ଯେତେ ସବୁ ଜର୍ଣ୍ଣି ଥିଲା, କେମିତି ଥିଲା, କେତେ ସବୁ ଏଭିକ୍ସନ୍ ହେଇଥିଲେ, କେମିତି ସବୁ ମେମୋରିଜ୍, ସବୁ ବ୍ୟୁଟିଫୁଲ୍ ପିକ୍ଚର୍ସ, ଆଉ ତାପରେ ତା ସହିତ ଲାଇନ୍ ସବୁକୁ କହିଥିଲେ ବେବିକାକୁ ଗୋଟେ ଗୋଟେ ପେଜ୍ ଖୋଲିବା ପାଇଁ। ତ ଲାଷ୍ଟରେ ସେ ସବୁ ଖୋଲିଥିଲେ ଆଉ ତାପରେ ସବୁ ଫଟୋ ସବୁ ଦେଖିଥିଲେ। ତ ଲାଷ୍ଟରେ ତାଙ୍କର ଫାଇନାଲ୍ ଥିଲା। ଫାଇନାଲ୍ ୱିକ୍ର ଯେଉଁ ପାଞ୍ଚ ଛଅ ଜଣ ଯେଉଁ ଥିଲେ, ତ ତାପରେ ଏଠୁ କୁହାଗଲା ଯେ ଏବେ କିନ୍ତୁ ତାଙ୍କର ଫାଇନାଲ୍ ଟ୍ୱିଷ୍ଟ ଆସିସାରିଲାଣି, ତାପରେ ଏଲିମିନେସନ୍ ରାଉଣ୍ଡ ହେବ। ତ ତାପରେ କୁହାଗଲା ଯେ ଆପଣଙ୍କ ଭିତରୁ କିଏ ଖୋଲିବା ପାଇଁ ଚାହୁଁଛନ୍ତି ଯେ ନାଇଁ ସେଇ ପେଜ୍ଟାକୁ, ଯେ କିଏ ଏଲିମିନେଟ୍ ଅଛି, ସେଇ ଫଟୋ ହିଁ ଅଛି, ତ ସେଇ ଫଟୋ ଯାହାର ଫଟୋ ଅଛି ସିଏ ହିଁ ଏଲିମିନେଟ୍ ହେବେ। ତ ଲାଷ୍ଟରେ ଏଠୁ ଯାଇଥିଲେ ଫୁକରା ଇନସାନ ଯାଇଥିଲେ, ତାକୁ ଖୋଲିଥିଲେ, ପେପର୍ ଖୋଲିଥିଲେ। ଯେତେବେଳେ ପେପର୍ କ୍ୟାଲେଣ୍ଡର ଲାଷ୍ଟ ପେଜ୍ରେ ତାପରେ ଜିଆ ଶଙ୍କର ଥିଲେ, ତ ତାମାନେ ସିଏ ହିଁ ଏଲିମିନେଟ୍ ହେଇଗଲେ। ତ ତାପରେ ସେ ସମସ୍ତଙ୍କୁ ହଗ୍ କରିକି ତାପରେ ଆସିଥିଲେ ଯେତେବେଳେ, ତାପରେ ସେ ଯେତେବେଳେ ଏଲିମିନେଟ୍ ହେଇଥିଲା, ତାପରେ ସମସ୍ତଙ୍କୁ ଭଲ ମେସେଜ୍ ବି ଏମିତି ଦେଇଥିଲେ। ତ ଏମିତି ଥିଲା ମାନେ ମିଡ୍ ୱିକ୍ ଏଭିକ୍ସନ୍। ଆଉ ତାପରେ ଏବେ ସମସ୍ତେ ଟପ୍ ଫାଇନାଲିଷ୍ଟ ହେଇଯାଇଛନ୍ତି। ସେତେବେଳେ ଜିଆ ଶଙ୍କର ଯେତେବେଳେ ବାହାରକୁ ଆସିଲେ, ତାଙ୍କୁ ଯେତେବେଳେ ପଚରାଗଲା ଯେ ନାଇଁ, ତୁମେ ଆକ୍ଚୁଆଲି ଚାହୁଁଥିଲ ଯେ ତୁମ ଜାଗାରେ କିଏ ହେଇଥାନ୍ତା? ତ ସିଏ କହିଲେ ଯେ ନାଇଁ, ବେବିକା ମୁଁ ଚାହୁଁଥିଲି, ମୁଁ ଭାବୁଥିଲି ବେବିକା ହେବା କଥା ଥିଲା, ମୁଁ ନିଜକୁ ଟପ୍ 5ରେ ଦେଖୁଥିଲି। ତ ଏମିତି ଥିଲା।